ଆମକୁ ଚିନ୍ତା। କିନ୍ତୁ ପ୍ରକୃତରେ ଯାହା ପାଖରେ ଜଳ ଅଛି, ପ୍ରକୃତରେ ଯାହା ପାଖରେ ଆରୋଗ୍ୟତା ଅଛି, ପ୍ରକୃତରେ ଯାହା ପାଖରେ ଶାନ୍ତି ଅଛି, ଆନନ୍ଦ ଅଛି, ମୁକ୍ତି ଅଛି, ଅନନ୍ତ ଜୀବନ ଅଛି, ତାକୁ ଧରିକି ଚାଲିବାଟା ଶିଖ। ରେ ସେଡେ ରାକାଲାବାସା, ତାକୁ ଧରିକି ଚାଲିବାଟା ଶିଖ। ଯୀଶୁ କହିଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ତୁମ୍ଭେମାନେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ଦାଦା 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 ସାଣ୍ଡାରି ହାଲା ଖାଲା। ଆସ, ମୋ ନିକଟକୁ ଆସ। ପ୍ରଭୁ କହିଲେ ନାହିଁ ସେ ପାଷ୍ଟର ପାଖକୁ ଯା। ପ୍ରଭୁ କହିଲେ ନାହିଁ ସେଇନେ ମିରାକିଲ ହଉଛି ସେଠିକି ଯା। ପ୍ରଭୁ କହିଲେ, ମୋ ନିକଟକୁ ଆସ। ପରିଶ୍ରାନ୍ତ, ଭାରଗ୍ରସ୍ତ, ଦୁଃଖଗ୍ରସ୍ତ ଲୋକମାନେ ମୋ ନିକଟକୁ ଆସ। ମୁଁ ତୁମକୁ ଜୁଆଳି ଦେବି ଆଉ ମୋର ଜୁଆଳ ଉଶ୍ୱାସ। ଯୀଶୁକୁ ଜାଣିଛୁ, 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 ଜାଣିଛୁ। ଲୋକଙ୍କୁ ଦେଖାଯାଉଛି ଗୋଟେ ଜିନିଷ, ଖ୍ରୀଷ୍ଟିଆନ, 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 ଧର୍ମ, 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 ଧର୍ମ। କିନ୍ତୁ ଧର୍ମ ଭିତରେ ଥିବା ରହସ୍ୟ ଲୋକକୁ ଦେଖାଯାଉନାହିଁ। ଲୋକଙ୍କୁ ଧର୍ମ, ଧର୍ମ। ହାଲେଲୁୟା। ଲୋକଙ୍କୁ କଣ ଦରକାର? ଧର୍ମ। କିନ୍ତୁ ଧର୍ମ କିଏ ସେଟା କାହାକୁ ଜଣା ନାହିଁ। 24 ପ୍ରାଚୀନ ଉବୁଡ଼ ହୋଇ ଛିଡ଼ା ହୋଇ, ସେମାନଙ୍କର ଛଅ ଛଅ ପକ୍ଷ ଥିଲା, ଆଉ ସେମାନେ ଚିତ୍କାର କରି କରି ଗୋଟିଏ କଥା କହୁଛନ୍ତି, ଆଚ୍ଛାଦନ ହେଇ ଗୋଟିଏ ଗୋଟିଏ କଥା କହୁଛନ୍ତି, ସଦା ପ୍ରଭୁ ଧର୍ମମୟ, ଧର୍ମମୟ, ଧର୍ମମୟ ବୋଲି। ଆଜି ଲୋକଙ୍କୁ ସେଟା ଦେଖା। बोलो राजाओं का राजा की ହାଲେଲୁୟା।
ଜୟ। ହାଲେଲୁୟା।
ହାଲେଲୁୟା। ମୋ ପ୍ରିୟ ପରିବାର, ଆମକୁ ଜାଣିବା ଆବଶ୍ୟକ। ସତରେ କଣ ଆପଣ ଆଜି ତୃଷାରେ ଅଛନ୍ତି କି? ସତରେ କଣ ଆପଣଙ୍କୁ ଆଜି ଶୋଷ ଲାଗୁଛି କି? ଯଦି ଶୋଷ ଲାଗୁଛି, କାହିଁକି ଆପଣ ସେ ଜଳ ନିକଟକୁ ଯାଇପାରୁନାହାନ୍ତି? ଟିକେ ପରୀକ୍ଷା କରି ଦେଖନ୍ତୁ। ଆଜି ବିଶ୍ୱାସୀ ଈର୍ଷା ଛାଡ଼ି ପାରୁନାହିଁ। ଆଜି ବିଶ୍ୱାସୀ ଘୃଣା ଛାଡ଼ି ପାରୁନାହିଁ। ଆଜି ବିଶ୍ୱାସୀ ତୁଚ୍ଛ କର୍ମଟା ଛାଡ଼ି ପାରୁନାହିଁ। ତାର କାରଣ କଣ? ଜଳ ନିକଟକୁ ଯାଇନାହିଁ। ହ୍ୟାଲୋ, ସେ ଜଳ ନିକଟକୁ ଆଜି ଯାଆନ୍ତୁ। ଆଜି ସମୟ ଦେଇଛନ୍ତି ପ୍ରଭୁ। ସେ ଜଳ ନିକଟକୁ ଆସନ୍ତୁ, ଆର୍ତ୍ତନାଦ କରନ୍ତୁ, କ୍ରନ୍ଦନ କରନ୍ତୁ, ରୋଦନ କରନ୍ତୁ। ପ୍ରଭୁ, ତୁମ ସେଇ ପବିତ୍ର ଜଳରେ ମତେ ଧୌତ କର, ତୁମ ସେଇ ପବିତ୍ର ରକ୍ତରେ ମତେ ଧୌତ କର। ମୁଁ ଧୌତ ହେବା ପାଇଁ ଚାହେଁ, ମୁଁ ଧୌତ ହେବା ପାଇଁ ଚାହେଁ। ପାଖରେ ପାଖରେ ଯେମାନେ ଅଛୁ, ଟିକେ ହାତ ମିଶେଇକିରି କହୁ ହାଲେଲୁୟା। ୟେସ୍, ହସିବି ଟିକେ। ହାଲେଲୁୟା ବୋଲ, ହାଲେଲୁୟା।
ହାଲେଲୁୟା।
हालेलुया। राजाओं का राजा की, आने वाला यीशु मसीह की। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଆମେ ପ୍ରଭୁଙ୍କ ସହିତ ଏନକାଉଣ୍ଟର ହେବା ପାଇଁ ଯାଉଛୁ, ପବିତ୍ର ଆତ୍ମାଙ୍କ ସହିତ ମିଳିତ ହେବା ପାଇଁ ଯାଉଛୁ, ପବିତ୍ର ଆତ୍ମାଙ୍କ ସହିତ ଗୋଟେ ସମ୍ପର୍କ ଗଠନ କରିବା ପାଇଁ ଯାଉଛୁ, ପବିତ୍ର ଆତ୍ମାଙ୍କ ସହିତ ଗୋଟେ ଆବଦ୍ଧ ମଧ୍ୟରେ, ଗୋଟେ ଗୃହ ମଧ୍ୟରେ, ଗୋଟେ ନିର୍ଜନ ସ୍ଥାନ ମଧ୍ୟରେ ବସିବା ପାଇଁ ଯାଉଛୁ, ସେ ସମୟରେ କଣ ଦରକାର ଜାଣିଛନ୍ତି? କଣ ଦରକାର ଜାଣିଛନ୍ତି? ତୃଷା ଦରକାର। କଣ?
ତୃଷା।
ସମସ୍ତେ କହିବା, ତୃଷା।
ତୃଷା।
ତୃଷା କହିଲେ କଣ?
ଶୋଷ।
ଶୋଷ। କଣ? ଶୋଷ। ଆଚ୍ଛା, ମତେ କୁହନ୍ତୁ, ପାଣି ପାଖକୁ ଶୋଷ ଯାଏ ନା ଶୋଷ ପାଖକୁ ପାଣି ଆସେ? ଆ କାହା ପାଖକୁ?
ପାଣି ପାଖକୁ।
ପାଣି ପାଖକୁ କିଏ ଯାଏ?
ଶୋଷ ଯାଏ।
ଶୋଷ ଯାଏ। ତେଣୁ ପବିତ୍ର ଆତ୍ମାଙ୍କ ସହିତ ଏନକାଉଣ୍ଟର ହେବା ପାଇଁ, ଈଶ୍ୱରଙ୍କ ସହିତ ଗମନାଗମନ କରିବା ପାଇଁ, ଈଶ୍ୱରଙ୍କ ସହିତ ବସିବା ପାଇଁ ମନୁଷ୍ୟକୁ ଶୋଷ ଦରକାର, ତୃଷା ଦରକାର। କେଉଁ ପ୍ରକାର ହରିଣୀ ଯେଉଁ ପ୍ରକାର ପାଣି ପାଇଁ ଥକାଏ, ସେହି ପ୍ରକାର ମନୁଷ୍ୟକୁ ପବିତ୍ର ଆତ୍ମାଙ୍କର ନିକଟବର୍ତ୍ତୀ ହେବା ପାଇଁ ଶୋଷ ଦରକାର, ଶୋଷ, ତୃଷା ଦରକାର। Hallelujah, hallelujah, hallelujah. ଆଉ ସେ ଶୋଷ ଏଥିପାଇଁ ଦରକାର। କାହିଁ ପାଇଁ ଦରକାର? ମତେ ପବିତ୍ର ଆତ୍ମାଙ୍କ ସହିତ ଯୋଡ଼ିବା ପାଇଁ, ସମ୍ପର୍କ ରଖିବା ପାଇଁ, ଆବଦ୍ଧରେ ବସିବା ପାଇଁ, ତାଙ୍କ ସହିତ ଗମନାଗମନ କରିବା ପାଇଁ, ତାଙ୍କ ସହିତ କଥୋପକଥନ କରିବା ପାଇଁ ମତେ ଶୋଷ ଦରକାର। ପ୍ରଭୁ ଆଜି କାହିଁ ନା କାହିଁ ଏ ପରିବାର ପାଇଁ ସେଇ ବିଷୟରେ କଥା କହୁଛନ୍ତି। ପବିତ୍ର ଆତ୍ମାକୁ ଦରକାର ଏ ପରିବାର। ଏ ପରିବାର ମଧ୍ୟରେ ପ୍ରଭୁ ଗୋଟେ ଶୋଷକୁ ଚାହାନ୍ତି, ଗୋଟେ ତୃଷାକୁ ଚାହାନ୍ତି। ହଉ ମୋର ପ୍ରିୟ ପରିବାର ଲୋକମାନେ, ସାରା ପୃଥିବୀର ଘର ଦ୍ୱାର, ମନ୍ଦିର, ଚର୍ଚ୍ଚ, ମସଜିଦ, ପ୍ରତ୍ୟେକ ବିଷୟ ବନ୍ଦ ହେଇଯିବ, କିନ୍ତୁ ଯୀଶୁଙ୍କ ଠାରେ ଥିବା ଲୋକମାନଙ୍କ ପାଇଁ ସ୍ୱର୍ଗ ଦ୍ୱାର ପ୍ରାର୍ଥନା ଦ୍ୱାରା ଉନ୍ମୁକ୍ତ ରହିବ। ତେଣୁ ପବିତ୍ର ଆତ୍ମାକୁ ଦରକାର, ତେଣୁ ଶୋଷ ଦରକାର। ସେଥି ନିମନ୍ତେ ଶୋଷ ଦରକାର, ସେଥି ନିମନ୍ତେ ତୃଷା ଦରକାର। ଆସନ୍ତୁ, ମୋ ସହିତ ଖୋଲନ୍ତୁ ଯିଶାଇୟ 55 ପର୍ବ ତାର 1 ପଦ। ଯିଶାଇୟ 55 ପର୍ବ ତାର 1 ପଦ।
ହେ ତୃଷିତ ଲୋକ ସକଳ,
ହେ ତୃଷିତ ଲୋକ ସକଳ, ତୁମ୍ଭେମାନେ ଜଳ ନିକଟକୁ ଆସ।
ତୁମ୍ଭେମାନେ ଜଳ ନିକଟକୁ ଆସ। ପୁଣି ଯାହାର କିଛି
ପୁଣି ଯାହାର କିଛି ଅଛି,
ଅର୍ଥ ନାହିଁ,
କିଛି ଅର୍ଥ ନାହିଁ, ସେ ଆସୁ।
ସେ ଆସୁ। ତୁମ୍ଭେମାନେ ଆସ।
ତୁମ୍ଭେମାନେ ଆସ।
କିଣ, କିଣ ଓ ଭୋଜନ କର।
କିଣ ଓ ଭୋଜନ କର।
ହଁ, ଆସ।
ହଁ, ଆସ।
ଅର୍ଥ ଓ ମୂଲ୍ୟ ବିନା ଦ୍ରାକ୍ଷାରସ ଓ ଦୁଗ୍ଧ କିଣ।
ହଁ ହଁ ଦ୍ରାକ୍ଷାରସ, ଦୁଗ୍ଧ କିଣ। Hallelujah, hallelujah. ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣଙ୍କୁ ମୋଟିଭେଟ କରିବା ପାଇଁ ଆସିନାହିଁ, ଧର୍ମ ପରିବର୍ତ୍ତନ କରିବା ପାଇଁ ଆସିନାହିଁ ବା ଆପଣଙ୍କର କୌଣସି ବିଷୟ ପରିବର୍ତ୍ତନ କରିବା ପାଇଁ ଆସିନାହିଁ। ମୁଁ କେବଳ ଆସିଛି ଈଶ୍ୱରଙ୍କର ବାକ୍ୟ ନେଇ ଆପଣଙ୍କର ପରିବାରର, ଆପଣଙ୍କର ଅଞ୍ଚଳର ଜୀବନକୁ ପରିବର୍ତ୍ତନ କରିବା ପାଇଁ। ବିନା ମୂଲ୍ୟରେ ଆସ, କିଣ। ବିନା ମୂଲ୍ୟରେ, ବିନା ମୂଲ୍ୟରେ, ବିନା ମୂଲ୍ୟରେ ସେ ଦେବା ପାଇଁ ଚାହାନ୍ତି। ମୂଲ୍ୟରେ ନାହିଁ, ବିନା ମୂଲ୍ୟରେ ସେ ଦେବା ପାଇଁ ଚାହାନ୍ତି। ଯେଉଁମାନଙ୍କର ମଧ୍ୟରେ ଶୋଷ ଅଛି, ସେ ଆସୁ। ଯେ ବିନା ମୂଲ୍ୟରେ କିଣିବା ପାଇଁ ଚାହେଁ, ସେ ଆସୁ। ଯେ ଜଳ ପିଇବା ପାଇଁ ଚାହେଁ, ସେ ଆସୁ। ମୋ ପ୍ରିୟ ମଣ୍ଡଳୀ, ପ୍ରଭୁ ଆଜି ସେହି ପ୍ରକାର ଗୋଟେ ଲୋକକୁ ଖୋଜୁଛନ୍ତି, ସେହି ପ୍ରକାର ଗୋଟେ ବ୍ୟକ୍ତିକୁ ଖୋଜୁଛନ୍ତି, ସେହି ପ୍ରକାର ଗୋଟେ ଲୋକକୁ ଖୋଜୁଛନ୍ତି, ଯିଏକି ଶୋଷ ଧରିକି ଚାଲୁଛି, ଯାହାକୁ ଜଳ ଦରକାର। ଆଉ ସେଇ ଜଳ କୂଅରେ ମିଳେ ନାହିଁ, ସେଇ ଜଳ ନଦୀରେ ମିଳେ ନାହିଁ, ସେଇ ଜଳ ପୋଖରୀରେ ମିଳେ ନାହିଁ, ସେଇ ଜଳ ବୋରିଂରେ ମିଳେ ନାହିଁ, ସେଇ ଜଳ କୌଣସି ପ୍ରକାର ଗୃହ ମଧ୍ୟରେ ମିଳେ ନାହିଁ। ସେଇ ଜଳ କେବଳ ଯୀଶୁଙ୍କ ଠାରେ ମିଳେ।
ଆମେନ୍।
ସେହି ଜଳ ଦେବା ପାଇଁ ସେ କହୁଛନ୍ତି, ହେ ତୃଷିତ ଲୋକ ସକଳ, ତୁମେ ମୋ ନିକଟକୁ ଆସ, ମୁଁ ଦେବି, ବିନା ମୂଲ୍ୟରେ ମୁଁ ଦେବି। ସେ ଦେବା ପାଇଁ ଚାହାନ୍ତି। ହାଲେଲୁୟା। ସେ ଦେବା ପାଇଁ ଚାହାନ୍ତି, କାରଣ ଗୋଟେ ଦିନ ଏହି ପ୍ରକାର ଘଟଣା ଘଟିଯାଇଛି। ଯୀଶୁ ପଥ ଶ୍ରାନ୍ତ ହୋଇ ସିଧାସଳଖ ଗଲେ। ଯାକୁବର ଗୋଟେ କୂପ ଅଛି, କୂଅ ଅଛି, ଆଉ ସେ କୂଅ ପାଖରେ ବସିଛନ୍ତି। ଆଉ ଗୋଟେ ସ୍ତ୍ରୀ ଲୋକ ଆସିଲେ। ସେ ସ୍ତ୍ରୀ ଜାଣିଛନ୍ତି ତାଙ୍କର ପାଞ୍ଚଟା ସ୍ୱାମୀ, ସେ ପାପୀ, ଲୋକମାନେ ତାଙ୍କୁ ଘୃଣା କରୁଥିଲେ, ଲୋକମାନେ ତାକୁ ତୁଚ୍ଛ କରୁଥିଲେ, ଲୋକମାନେ ତାଙ୍କୁ ଅପମାନ କରୁଥିଲେ, ଲୋକମାନେ ତାଙ୍କୁ ତାଡ଼ନା କରୁଥିଲେ। ଆଉ ସେଇ ସମୟରେ ଯୀଶୁ କହୁଛନ୍ତି, "ମତେ ଟିକେ ଜଳ ଦିଅ।" Hallelujah, hallelujah. ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ ତାଙ୍କୁ କହିଲେ, "ତୁମେ ଏଇ ଯେଉଁ ଜଳ ଦଉଛ ମତେ, ଏଇଟା କ୍ଷଣକାଳ ପାଇଁ, କିନ୍ତୁ ମୁଁ ଯେଉଁ ଜଳ ଦେବି ତାହା ଅନନ୍ତ ଜୀବନର ଜଳ ତୁମଠାରେ ନିର୍ଝର ସ୍ୱରୂପ ଝରୁଥିବ, କଦାପି କେବେ ହିଁ ତାହା ସମାପ୍ତ ହେବ ନାହିଁ। ଯୋହନ ଲିଖିତ ସୁସମାଚାର, ଯୋହନ ଲିଖିତ ସୁସମାଚାର 4 ପର୍ବ ତାର 14 ପଦ କେହି ଜଣେ ପଢନ୍ତୁ। କିନ୍ତୁ ମୁଁ ଯେଉଁ ଜଳ ଦେବି,
ତାହା ଯେ କେହି ପାନ କରିବ,
ତାହା ଯେ କେହି ପାନ କରିବ,
ସେ କେବେ ହେଁ ତୃଷାର୍ତ୍ତ ହେବ ନାହିଁ।
ସେ କେବେ ହେଁ ତୃଷାର୍ତ୍ତ ହେବ ନାହିଁ। ବୋଲ, ତୃଷାର୍ତ୍ତ, ତୃଷାର୍ତ୍ତ ହେବ ନାହିଁ। କୁହନ୍ତୁ, ଯୀଶୁଙ୍କ ଠାରେ ଯେଉଁ ଜଳ ଅଛି, ସେଇ ଜଳ ଗ୍ରହଣ କଲା ପରେ ମୁଁ ତୃଷିତ ହେବି ନାହିଁ, ତୃଷିତ ହେବି ନାହିଁ, ତୃଷିତ ହେବି ନାହିଁ।
ତୃଷିତ ହେବି ନାହିଁ। ତୃଷିତ ହେବି ନାହିଁ।
କହିବା ଆମେନ୍।
ଆମେନ୍।
Hallelujah, hallelujah. ଏମିତି କେଉଁ ପ୍ରକାର ଜଳ ଯୀଶୁଙ୍କ ପାଖରେ ଥିଲା କି? କେଉଁ ପ୍ରକାର ଜଳ ଯୀଶୁଙ୍କ ପାଖରେ ଥିଲା ଯେ ସେ ଯେଉଁ ଜଳ ଅନେକ ଲୋକମାନେ ଦେଇଛନ୍ତି ଆଜ୍ଞା, ଅନେକ ଲୋକମାନେ ଦେଇଛନ୍ତି, ହେଲେ ଯୀଶୁ କେଉଁ ପ୍ରକାର ଏମିତି ଜଳ ଦେବେ ଯେ ସେଇ ଜଳ ତୃଷିତ ହେବ ନାହିଁ? Hallelujah, hallelujah. ସେଇ ଜଳ ଭିତରେ କଣ ଅଛି? ସତରେ କଣ ସେ ଜଳ ଆପଣ ଆଉ ମୁଁ ପିଇଲେ ତୃଷା ହେବ ନାହିଁ? ସତରେ କଣ ସେଇ ଜଳ ଅତି ମଧୁର, ଅତି ମିଠା ନା କେମିତି? କେଉଁ ପ୍ରକାର ବିଷୟ ସେ ଜଳ ମଧ୍ୟରେ ଅଛି ଯେ ଯେଉଁ ଜଳକୁ ଆପଣ ଗ୍ରହଣ କଲେ ଜମା ତୃଷା ଲାଗିବ ନାହିଁ? ଆଜି ଯେତେବେଳେ ମନୁଷ୍ୟ ଚାଲିକି ଯାଏ ଖରାଦିନ ସମୟରେ, ତାକୁ ଶୋଷ ଲାଗିଲେ କୋଉ ଜାଗାରେ ପାଣି ଅଛି ପିଇବି ବୋଲିକି ଦୌଡ଼େ, କାହିଁକି? କାହାକୁ ତ ଫ୍ରିଜ ପାଣି ଭାରି ଆବଶ୍ୟକ ପଡ଼େ, କାହାକୁ ତ ନର୍ମାଲ ପାଣି ଆବଶ୍ୟକ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଜଳ ପିଇଲେ ଆମକୁ ବାରମ୍ବାର ଶୋଷ ଲାଗିବ, ବାରମ୍ବାର ଆମେ ତୃଷାର୍ତ୍ତ ହେଇଯିବା। ହାଲେଲୁୟା। କିନ୍ତୁ ସେ ଯେଉଁ ଜଳ ଦେବେ, ସେଇ ତାଙ୍କ ପାଖରେ ଯେଉଁ ଜଳ ଅଛି ତାହା ଅନନ୍ତ ନିର୍ଝର ଅଟେ। ସେ ଜଳ ପିଇଲେ ଶୋଷ ହେବ ନାହିଁ, ସେ ଜଳ ପିଇଲେ ଜଣେ ତୃଷାର୍ତ୍ତ ହେବ ନାହିଁ। ଆଉ ସେ ଜଳ ସେମାନଙ୍କୁ ସେ ଦିଅନ୍ତି। କେଉଁମାନଙ୍କୁ? କେଉଁମାନଙ୍କୁ ଦିଅନ୍ତି? ଗୀତ ସଂହିତା 1 ପର୍ବ ତାର 3 ପଦ ପଢନ୍ତୁ। ଯେଉଁ ଜଳ ଯେଉଁ ବୃକ୍ଷ
ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ,
ଜଳସ୍ରୋତ ନିକଟରେ ରୋପିତ,
ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ।
ହଁ, ଯୀଶୁ ସେଇ ଜଳ ଦେବା ପାଇଁ ଚାହାନ୍ତି। ସ୍ୱ ସମୟରେ ଜଣେ ଫଳ ଉତ୍ପନ୍ନ କରିବ, ସେ ଯଦି ଉତ୍ତମ ଜଳ ପାଇଥିବ। ଯୀଶୁ ସେଇ ଜଳ ଦେବା ପାଇଁ ଚାହାନ୍ତି। ହଁ, ତାପରେ?
ଯାହାର ପତ୍ର ହିଁ ମଳିନ ହୁଏ ନାହିଁ।
ସେଇ ଜଳ ପାଖରେ ଯେଉଁ ବୃକ୍ଷ ଅଛି, ତାର ପତ୍ର କଦାପି ମଳିନ ହେବ ନାହିଁ, ଅର୍ଥାତ୍ ସେ ଦୁଃଖ ହେବ ନାହିଁ। ହାଲେଲୁୟା। ଗୀତ ଅଛି ପରା, ଜିଇଁଥିଲେ ଗାଇମି ହାଲେଲୁୟା, ମରିଗଲେ ଗାଇମି ହାଲେଲୁୟା, ଯେଠାନେ ଥିଲେ ହାଲେଲୁୟା, ରୋଗ ବେମାର ଥିବି
ହାଲେଲୁୟା।
ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ମଳିନ ହେବାକୁ ଦେବେ। ସେଇ ଜଳ ତାଙ୍କ ପାଖରେ ହିଁ ଅଛି, ଏ ପୃଥିବୀରେ କାହା ପାଖରେ ନାହିଁ। ଆଉ ଯେଉଁମାନେ ତୃଷାରେ ଥିବେ, ଯେଉଁମାନେ ଶୋଷରେ ଅଛନ୍ତି, ସେମାନଙ୍କୁ ସେ ଦେବା ପାଇଁ ପ୍ରସ୍ତୁତ ଅଟନ୍ତି।
ସେମାନଙ୍କୁ ସେ ଦେବା ପାଇଁ ପ୍ରସ୍ତୁତ ଅଟନ୍ତି। କାରଣ ଏ ଜଳ ଗୋଟେ ଏହି ପ୍ରକାର ଜଳ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଶେଷ ମୁହୂର୍ତ୍ତରେ ଏହି ଜଳ ପାଖକୁ ଆମକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଏହି ପାଣି ପାଖକୁ ଆପଣଙ୍କୁ ମତେ ଯିବାକୁ ପଡ଼ିବ। ଯଦି ଯିବା ନାହିଁ, କାହିଁ ନା କାହିଁ ଆମର ପ୍ରତ୍ୟେକ ବିଷୟକୁ ଆମେ ହରେଇ ଚାଲିବା। ଯଦି ଯିବା ନାହିଁ, ପରିବାର ହରେଇବା। ଯଦି ଯିବା ନାହିଁ, ଜଗତର ପ୍ରତ୍ୟେକ ବିଷୟ ଆମ ପଛରେ ଲାଗିଛି ଶୈତାନ ବାରମ୍ବାର ଯେ ଏ ବିନଷ୍ଟ ହଉ। ଆଉ ଯୀଶୁ ଚାହାନ୍ତି ଯେ ଇଏ ଶୋଷ ନ ରହି ଶୋଷରେ ଥିବା ଲୋକମାନଙ୍କୁ ଜଳ ଦେଇ ତୃପ୍ତ କରୁ।
ଆମେନ୍।
ହାଲେଲୁୟା। ଯୀଶୁ ତାହା ଚାହାନ୍ତି। ମୋ ପ୍ରିୟ ପରିବାର, ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ମୋ ପ୍ରିୟ ଲୋକମାନେ, ଏହି ଜୀବନ୍ତ ଜଳ ଯୀଶୁଙ୍କ ପାଖରେ ହିଁ ଅଛି। ଆଉ ଏଇ ଜଳ ଈଶ୍ୱରଙ୍କର ବାକ୍ୟ ମଧ୍ୟ। ଏ ବାକ୍ୟ ଆପଣ ଯଦି ପ୍ରତ୍ୟେକ ଦିନ ଅଧ୍ୟୟନ କରିବା ଆରମ୍ଭ କରିବେ, ଏଇ ବାକ୍ୟ ପ୍ରତ୍ୟେକ ଦିନ ଧରି ଚାଲିବା ଆରମ୍ଭ କରିବେ, ଏହି ବାକ୍ୟ ପ୍ରତ୍ୟେକ ଦିନ ଧରି ଆପଣ ଅଧ୍ୟୟନ କରି ଆପଣଙ୍କର ସାଙ୍ଗରେ ନେଇ ଚାଲିବା ଆରମ୍ଭ କରିବେ, ତାହେଲେ ମନେ ରଖନ୍ତୁ, ଆପଣଙ୍କର କୂଅରେ ପାଣିର ଅଭାବ ହେବ ନାହିଁ। ହାଲେଲୁୟା। କୂଅ କହିଲେ ଆପଣଙ୍କର ପରିବାର, କୂଅ କହିଲେ ଆପଣଙ୍କର ଜୀବନ, କୂଅ କହିଲେ ଗୋଟେ ସ୍ୱାମୀ ସ୍ତ୍ରୀ, ଗୋଟେ ମଣ୍ଡଳୀ, ତାଙ୍କୁ ଦରକାର ପାଣି। କୂଅରେ ଯଦି ଏଭେଲେବୁଲ ପାଣି ଅଛି, ତାହେଲେ ଆମେ ଏଭେଲେବୁଲ ଭାବରେ ବ୍ୟବହାର କରିପାରିବା। ଆପଣଙ୍କ ଜୀବନରେ ଏଭେଲେବୁଲ ପାଣି ପାଇବା ପାଇଁ ହେଲେ ଯୀଶୁଙ୍କୁ ଦରକାର। ହାଲେଲୁୟା। ଆପଣଙ୍କ ଜୀବନରେ ଏଭେଲେବିଲିଟି ରହିବା ପାଇଁ ହେଲେ, ସୁସ୍ଥ ରହିବା ପାଇଁ ହେଲେ, ଆରୋଗ୍ୟ ରହିବା ପାଇଁ ହେଲେ, ଆଶୀର୍ବାଦ ପାଇବା ପାଇଁ ହେଲେ ଜଣେ ବ୍ୟକ୍ତି ଦରକାର, ଯାହାଙ୍କ ନାମ ସ୍ୱର୍ଗ ଆଉ ପୃଥିବୀ ମଧ୍ୟରେ ଗୋଟିଏ ନାମ ବୋଲି ଘୋଷଣା କରାଗଲା, ସେଇ ନାମ ଯୀଶୁ ଖ୍ରୀଷ୍ଟ।
ହାଲେଲୁୟା।
ସେଇ ନାମକୁ ଦରକାର। ବୋଲ ମସିହା ରାଜା କେ ସେହି ନାମକୁ ଦରକାର।
ଜୟ।
ହାଲେଲୁୟା। ସେହି ନାମ ଦରକାର। ଲେଖାଯାଏ, ଯେତେବେଳେ ଯିହିଜିକଲ 47 ପର୍ବକୁ ଆସିଲେ ଆଉ ତାର 22 ପଦରେ, ସରି, 12 ପଦରେ ଅତି ସୁନ୍ଦର ବିଷୟ ଲେଖାଯାଏ। ଦେଖନ୍ତୁ, ଆଉ ନଦୀ ନିକଟରେ ତହିଁର ତୀର ଉପରେ ଏ ପାଖରେ ଓ ସେ ପାଖରେ ସର୍ବ ପ୍ରକାର ଭୋଜନାର୍ଥ ଫଳବୃକ୍ଷ ହେବ। ତହିଁର ପତ୍ର ମଳିନ ହେବ ନାହିଁ କିମ୍ବା ତହିଁର ଫଳର ଅଭାବ ହେବ ନାହିଁ। ସେହି ଜଳ ସବୁ ପବିତ୍ର ସ୍ଥାନରୁ ନିର୍ଗତ ହେବ। ପବିତ୍ର ସ୍ଥାନ କିଏ ଜାଣିଛନ୍ତି? ପବିତ୍ର ସ୍ଥାନ ନଦୀ ନାହିଁ, ପବିତ୍ର ସ୍ଥାନ ନର୍ଦ୍ଦମା ନାହିଁ, ପବିତ୍ର ସ୍ଥାନ କୂଅ ନାହିଁ, ପବିତ୍ର ସ୍ଥାନ ପାଣି ରଖା ଜାଗା ନାହିଁ। ପବିତ୍ର ସ୍ଥାନ ଆମ୍ଭେମାନେ। Praise the Lord. ଆମ୍ଭେମାନେ, ଆମ୍ଭଠାରୁ ପ୍ରଭୁ ଫଳ ଉତ୍ପନ୍ନ କରିବା ପାଇଁ ଚାହାନ୍ତି। ଆମଠାରୁ ପ୍ରଭୁ ଉତ୍ତମ ଉତ୍ତମ ଫଳ ବାହାର କରିବା ପାଇଁ ଚାହାନ୍ତି। ପତ୍ର ମଳିନ ହେବାକୁ ଦେବେ ନାହିଁ। ସମସ୍ୟା ଆସୁ, ତାଡ଼ନା ଆସୁ, ଖ୍ରୀଷ୍ଟିଆନ ସାରୁ ପତ୍ର ସହିତ ସମାନ। ଆଣ୍ଠୁ ଭାଙ୍ଗିଲେ ସମସ୍ୟା କୁଆଡ଼େ ଯାଏ ତାର ରାସ୍ତା ନଥାଏ।
ଆମେନ୍।
ଆଜି ଏଇ ବିଷୟକୁ ବିଶ୍ୱାସୀମାନେ ବୁଝିପାରୁନାହାନ୍ତି, ବିଶ୍ୱାସୀମାନେ ଜାଣିପାରୁନାହାନ୍ତି। ବିଶ୍ୱାସୀକୁ ଦରକାର ହିଲିଂ, ମରାକିଲ, ଆଉ କିଛି ଦରକାର ନାହିଁ। ହିଲିଂ ହେଲା ଚାଲ, ମରାକିଲ ହେଲା ଚାଲ। ନାଇଁ, ଏଟା ସ୍ୱର୍ଗ ନେବ ନାହିଁ। ଯେଉଁ ବୃକ୍ଷ ଜଳ ନିକଟରେ ରୋପିତ ହେଇଥିବ, ସେଇ ବୃକ୍ଷର ପତ୍ର ମଳିନ ହେବ ନାହିଁ। ସ୍ୱ ସମୟରେ ଫଳ ଦେବା ଆରମ୍ଭ କରିବ। ଆଉ ସେଇ ଜଳ ଯୀଶୁ ଖ୍ରୀଷ୍ଟ। ଲାବା ସାଖା ଲାବା ସାରା ଲାବା ଲାବା। ବିଶ୍ୱାସୀମାନଙ୍କୁ ଏହି ଜଳ ଦରକାର। ଏଇ ପାଣି ବୋଟଲ ଦରକାର ନାହିଁ ପ୍ରାର୍ଥନା କରିବେ, ଏ ତେଲ ଦରକାର ନାହିଁ ପ୍ରାର୍ଥନା କରିବେ। ପ୍ରଭୁ କହିଲେ କଣ? ନଦୀ ନିକଟରେ, ହଁ, ନଦୀ ନିକଟରେ ଲେଖା ଅଛି ଏଠି, ଆଉ ଥରେ ପଢୁଛି। ଆଉ ନଦୀ ନିକଟରେ ତହିଁର ତୀର ଉପରେ, ହଁ, ପଢନ୍ତି ଯିହିଜିକଲ 47 ତାର 12।
ନଦୀ ନିକଟରେ ତହିଁର ତୀର ଉପରେ,
ଆଉ ନଦୀ ନିକଟରେ ତହିଁର ତୀର ଉପରେ,
ଏ ପାଖରେ ଓ ସେ ପାଖରେ,
ଏ ପାଖରେ ଓ ସେ ପାଖରେ,
ସର୍ବପ୍ରକାର ଭୋଜନାର୍ଥେ ଫଳ ବୃକ୍ଷ ହେବ।
ହଁ ହଁ ଫଳ ବୃକ୍ଷ ହେବ।
ତହିଁର ପତ୍ର ମଳିନ ହେବ ନାହିଁ।
ତହିଁର ପତ୍ର ମଳିନ ହେବ ନାହିଁ।
କିଅବା ତହିଁର ଫଳର ଅଭାବ ହେବ ନାହିଁ।
ତହିଁର ଫଳର ବି ଅଭାବ ହେବ ନାହିଁ।
ଆଉ ସେହି ଫଳ ସବୁ ପବିତ୍ର ସ୍ଥାନରୁ ପବିତ୍ର ସ୍ଥାନରୁ ନିର୍ଗତ ହେବା
ସେଇ ଫଳ ସବୁ ପବିତ୍ର ସ୍ଥାନରୁ ନିର୍ଗତ ହେବା
ହେତୁରୁ ହେତୁରୁ ପ୍ରତି ମାସ ନୂତନ ଫଳ ଫଳିବ।
ହେତୁରୁ ସେ କଣ ହେବ?
ନୂତନ ଫଳ ଫଳିବ।
ଲେଖା ଅଛି, କଣ ହେବ?
ପ୍ରତି ମାସ ନୂତନ ଫଳ ଫଳିବ।
ପ୍ରତି ମାସ ନୂତନ ଫଳ ଫଳିବ ଓ ତହିଁର ଫଳ ଆହାରାର୍ଥେ ଓ ତହିଁର ପତ୍ର ଆରୋଗ୍ୟାର୍ଥେ ହେବ। ବୋଲ ହାଲେଲୁୟା।
ହାଲେଲୁୟା।
ଆରୋଗ୍ୟ ତାହାଙ୍କ ଠାରେ ଅଛି। ନାଇଁ ଆମକୁ ଚିନ୍ତା, କିନ୍ତୁ ପ୍ରକୃତରେ ଯାହା ପାଖରେ ଜଳ ଅଛି, ପ୍ରକୃତରେ ଯାହା ପାଖରେ ଆରୋଗ୍ୟତା ଅଛି, ପ୍ରକୃତରେ ଯାହା ପାଖରେ ଶାନ୍ତି ଅଛି, ଆନନ୍ଦ ଅଛି, ମୁକ୍ତି ଅଛି, ଅନନ୍ତ ଜୀବନ ଅଛି, ତାକୁ ଧରିକି ଚାଲିବାଟା ଶିଖ। ରେ ବେବେ ସେଡେ ରାଖାଲାବାସା, ତାକୁ ଧରିକି ଚାଲିବାଟା ଶିଖ। ଯୀଶୁ କହିଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ତୁମ୍ଭେମାନେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ଦାଦା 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 ସାନ୍ଦାରି ହାଲା ଖାଲା। ଆସ, ମୋ ନିକଟକୁ ଆସ। ପ୍ରଭୁ କହିଲେ ନାହିଁ ସେ ପାଷ୍ଟର ପାଖକୁ ଯା। ପ୍ରଭୁ କହିଲେ ନାହିଁ ସେଇନେ ମିରାକିଲ ହଉଛି, ସେଠିକି ଯା। ପ୍ରଭୁ କହିଲେ, ମୋ ନିକଟକୁ ଆସ। ପରିଶ୍ରାନ୍ତ, ଭାରଗ୍ରସ୍ତ, ଦୁଃଖଗ୍ରସ୍ତ ଲୋକମାନେ ମୋ ନିକଟକୁ ଆସ। ମୁଁ ତୁମକୁ ଜୁଆଳି ଦେବି ଆଉ ମୋର ଜୁଆଳ ଉଶ୍ୱାସ। ପରିଶ୍ରାନ୍ତ ଏ ଭାରଗ୍ରସ୍ତ ଲୋକ ସମସ୍ତ, ତୁମେମାନେ ମୋ ନିକଟକୁ ଆସ। କାହିଁକି ଆସ ଜାଣିଛ? କାହିଁକି ଆସ? କାହିଁକି ଆସ? କଣ ଦେବି? କଣ କହିବା? କଣ?
ବିଶ୍ରାମ।
ବିଶ୍ରାମ ଦେବି। କାରଣ କଣ?
ବିଶ୍ରାମ।
ମୋର ଜୁଆଳି
ଉଶ୍ୱାସ।
ଉଶ୍ୱାସ ବିଷୟକୁ ଲୋକମାନେ ବୁଝିପାରୁନାହାନ୍ତି। ଯେଉଁ ଜଳ ଦ୍ୱାରା ଆମେ ବଞ୍ଚୁଛୁ, ଯେଉଁ ଜଳ ଦ୍ୱାରା ଆମେ ବଞ୍ଚୁଛୁ, ଯେଉଁ ଜଳ ଦ୍ୱାରା ଆମେ ଚାଲୁଛୁ, ଯେଉଁ ଜଳ ଆମ ଉପରେ ସେଚିତ ହଉଛି, ସେଚନ କରାଯାଉଛି, ସେଇ ଜଳ ଆମ ପାଖରେ ଅଛି। ଆମେ ଜାଣିପାରୁନାହିଁ, ଆମେ ଦେଖିପାରୁନାହିଁ। ଅଦୃଶ୍ୟ ଭାବେ ସେ ଅଛି। ସେଥିପାଇଁ ସେ କହୁଛନ୍ତି, ଆସ, ଆସ, ମୋ ନିକଟକୁ ଆସ। ଆଜି ବି ପ୍ରଭୁ ଅପେକ୍ଷା କରିଅଛନ୍ତି, ମୋ ଲୋକମାନେ ଫେରନ୍ତୁ, ଫେରନ୍ତୁ ମୋ ଲୋକମାନେ, ମୁଁ ତାଙ୍କୁ ପ୍ରେମ କରେ। ହାଲେଲୁୟା। ଆପଣ ଜାଣିନାହାନ୍ତି, ସମସ୍ତେ କ୍ରୋଧ କରିପାରନ୍ତି।
ହାଲେଲୁୟା।
ପ୍ରଭୁ କହିଲେ, ମୁଁ ଦୟାରେ ମହାନ ଆଉ କ୍ରୋଧରେ ଧୀର। ମୋର ପରିବାର, ଏଥିପାଇଁ କ'ଣ ଦରକାର ଜାଣିଛନ୍ତି? ମୃଦୁଶୀଳ ହେବା ପାଇଁ ହେଲେ, ଆତ୍ମାଙ୍କ ସହିତ ଚାଲିବା ପାଇଁ ହେଲେ, ଶୋଷରେ ଜୀବନ କାଟିବା ପାଇଁ ହେଲେ କ'ଣ ଦରକାର ଜାଣିଛନ୍ତି? ଆତ୍ମା ଦରକାର। ଆତ୍ମା। ଯେତେବେଳେ ଗୀତ ସଂହିତା 51 ପର୍ବ ପଢ଼ିବେ, ସେଠି ସୁସ୍ଥିର ଗୋଟେ ଆତ୍ମା ଅଛି, ସେଇ ଆତ୍ମା ବି ଦରକାର। ଭଗ୍ନ ଗୋଟେ ଆତ୍ମା ଅଛି, ସେଇ ଆତ୍ମା ବି ମନୁଷ୍ୟକୁ ଦରକାର। କିନ୍ତୁ ଆଜି ବିଶ୍ୱାସୀ ମାନଙ୍କୁ ସେଇ ଆତ୍ମାକୁ ଆଣିବା ପାଇଁ ପାଷ୍ଟରମାନେ ଚେଷ୍ଟା କରନ୍ତି ନାହିଁ। କାହିଁକି? କାରଣ କଣ? ଲିଡର। ପ୍ରଭୁ ଶେଷ ସମୟରେ କହିଲେ, ତୁମେମାନେ ଯାଅ, ମାଥିଉ 28 ପର୍ବ 18ରୁ 20 ପଦ, ତୁମେ ଯାଅ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଓ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ଦିଅ। ବାପ୍ତିସ୍ମ ଦେଇ କଣ କର? ଶିଷ୍ୟ କର। ଖାଲି ଶିଷ୍ୟ କର ନାହିଁ, ମୁଁ ଯାହା ଯାହା ଆଜ୍ଞା ତୁମମାନଙ୍କୁ ଶିଖେଇ ଅଛି, ସେହି ଆଜ୍ଞା ଗୁଡ଼ିକୁ ସେମାନଙ୍କୁ ଶିଖାଅ।
ଆଉ ସେମାନଙ୍କୁ ଶିଷ୍ୟ କର। ହାଲେଲୁୟା। ଆମର ଲକ୍ଷ୍ୟ ସେଇଆ। ମୋର ପରିବାର ଲୋକମାନେ ବୁଝିପାରନ୍ତି ନାହିଁ। ଯୀଶୁକୁ ଜାଣିଛୁ, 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 ଜାଣିଛୁ। ଲୋକଙ୍କୁ ଦେଖାଯାଉଛି ଗୋଟେ ଜିନିଷ, ଖ୍ରୀଷ୍ଟିଆନ, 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 ଧର୍ମ, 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 ଧର୍ମ। କିନ୍ତୁ ଧର୍ମ ଭିତରେ ଥିବା ରହସ୍ୟ ଲୋକକୁ ଦେଖାଯାଉନାହିଁ। ଲୋକଙ୍କୁ ଧର୍ମ, ଧର୍ମ। ହାଲେଲୁୟା। ଲୋକଙ୍କୁ କଣ ଦରକାର? ଧର୍ମ। କିନ୍ତୁ ଧର୍ମ କିଏ ସେଟା କାହାକୁ ଜଣା ନାହିଁ। 24 ପ୍ରାଚୀନ ଉବୁଡ଼ ହୋଇ ଛିଡ଼ା ହୋଇ, ସେମାନଙ୍କର ଛଅ ଛଅ ପକ୍ଷ ଥିଲା, ଆଉ ସେମାନେ ଚିତ୍କାର କରି କରି ଗୋଟିଏ କଥା କହୁଛନ୍ତି, ଆଚ୍ଛାଦନ ହେଇ ଗୋଟିଏ ଗୋଟିଏ କଥା କହୁଛନ୍ତି, ସଦା ପ୍ରଭୁ ଧର୍ମମୟ, ଧର୍ମମୟ, ଧର୍ମମୟ ବୋଲି। ଆଜି ଲୋକଙ୍କୁ ସେଟା ଦେଖା। ବୋଲ ରାଜାଙ୍କ ରାଜା କି ହାଲେଲୁୟା।
ଜୟ। ହାଲେଲୁୟା।
ହାଲେଲୁୟା। ମୋ ପ୍ରିୟ ପରିବାର, ଆମକୁ ଜାଣିବା ଆବଶ୍ୟକ ଥିଲା। ସତରେ କଣ ଆପଣ ଆଜି ତୃଷାରେ ଅଛନ୍ତି କି? ସତରେ କଣ ଆପଣଙ୍କୁ ଆଜି ଶୋଷ ଲାଗୁଛି କି? ଯଦି ଶୋଷ ଲାଗୁଛି, କାହିଁକି ଆପଣ ସେ ଜଳ ନିକଟକୁ ଯାଇପାରୁନାହାନ୍ତି? ଟିକେ ପରୀକ୍ଷା କରି ଦେଖନ୍ତୁ। ଆଜି ବିଶ୍ୱାସୀ ଈର୍ଷା ଛାଡ଼ି ପାରୁନାହିଁ, ଆଜି ବିଶ୍ୱାସୀ ଘୃଣା ଛାଡ଼ି ପାରୁନାହିଁ, ଆଜି ବିଶ୍ୱାସୀ ତୁଚ୍ଛ କର୍ମଟା ଛାଡ଼ି ପାରୁନାହିଁ। ତାର କାରଣ କଣ? ଜଳ ନିକଟକୁ ଯାଇନାହିଁ। ହ୍ୟାଲୋ, ସେ ଜଳ ନିକଟକୁ ଆଜି ଯାଆନ୍ତୁ। ଆଜି ସମୟ ଦେଇଛନ୍ତି ପ୍ରଭୁ, ସେ ଜଳ ନିକଟକୁ ଆସନ୍ତୁ, ଆର୍ତ୍ତନାଦ କରନ୍ତୁ, କ୍ରନ୍ଦନ କରନ୍ତୁ, ରୋଦନ କରନ୍ତୁ। ପ୍ରଭୁ, ତୁମ ସେଇ ପବିତ୍ର ଜଳରେ ମତେ ଧୌତ କର, ତୁମ ସେଇ ପବିତ୍ର ରକ୍ତରେ ମତେ ଧୌତ କର। ମୁଁ ଧୌତ ହେବା ପାଇଁ ଚାହେଁ, ମୁଁ ଧୌତ ହେବା ପାଇଁ ଚାହେଁ। ସେଖେରେ ବେଲେ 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 ରାବା ଲାବା ରାବା ମାମା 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 ସାଡା ଡା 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 ଡା। ଆସୁ, ସେ ଜଳ ନିକଟକୁ ଆଜି ଫେରିଯାଅ, ଯେଉଁ ଜଳରେ ଖାଲି ଜୀବନ ନାହିଁ, ସେଇ ଜଳରେ ଅନନ୍ତ ଜୀବନ ଅଛି। ସେଇ ଜଳରେ ଖାଲି ଧୌତ ନାହିଁ, ସେଇ ଜଳରେ ଅଭିଷେକ ଅଛି। ସେ ବେଲେ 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 ବେଲେ। ଆଜି ସେଇ ଜଳ ନିକଟକୁ ଆମେ ଯାଉ, କାରଣ ସେ ଜଳ ନିକଟକୁ ଗଲେ ଆପଣଙ୍କର ପତ୍ର ମଳିନ ହେବ ନାହିଁ, ଆପଣଙ୍କର ମୁଖ ମଳିନ ହେବ ନାହିଁ। ଆପଣ ସ୍ୱ ସମୟରେ ଫଳ ଫଳି ପାରିବେ, ଆପଣ ଫଳ ଉତ୍ପନ୍ନ କରିପାରିବେ, କାରଣ ସେଇ